Good morning everyone, welcome to Bipin sir official YouTube channel. ଆପଣ ତ ସମସ୍ତେ ଜାଣିସାରିବେଣି ଥମ୍ବନେଲ୍ ଦେଖିକି ଆଜିର କ୍ଲାସ୍ କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର ଆଜି 39 MCQ କରିବା। କାହା ଉପରେ ନା design tools and programming languages ଉପରେ। ଏହା ପୂର୍ବରୁ ଆମେ ବହୁତ ସାରା କମ୍ପ୍ୟୁଟର କ୍ଲାସ୍ କରିସାରିଛେ, MCQ class କରିସାରିଛେ। ତ ଯେଉଁମାନେ ଦେଖି ନାହାନ୍ତି, ରିକ୍ୱେଷ୍ଟ କରିବି ପ୍ରଥମେ ସେଗୁଡ଼ାକୁ ମଧ୍ୟ ଦେଖିନିଅନ୍ତୁ, କାହିଁକିନା ପ୍ରତ୍ୟେକଟି ସେସନ୍ ଆମେ ଯେତିକି କୋଶ୍ଚିନ୍ ସାର୍ ଆମେ ଡିସ୍କସନ୍ କରିଛେ, ଏସବୁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିକି ଆମେ କୋଶ୍ଚିନ୍ ବନେଇଛେ ଏବଂ ତାକୁ ଡିସ୍କସନ୍ କରିଛେ। ତ ଆପଣମାନେ ସମସ୍ତେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ଅଲଗା କେଉଁଠୁ ସୋର୍ସରୁ ଯଦି ବି ପାଉଛନ୍ତି, କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ମୁଁ କହିଛି ଆପଣଙ୍କୁ, ପ୍ରତ୍ୟେକ ସେସନ୍ରେ କହିଛି, ସଫଳତା ପାଇଁ ଆପଣଙ୍କର ଜରୁରୀ କ'ଣ ଅଛି? ଅଭ୍ୟାସ ଜରୁରୀ ଅଛି। ଯେ ଲିମିଟେଡ଼ ଆର ନାହିଁ ଯେ ମୁଁ ଏତିକି ଆପଣଙ୍କର ପଢ଼ିବି, ଏତିକି MCQ complete କଲା ପରେ ମୋର ଏକ୍ଜାମରେ କ୍ଲିୟର ହେଇଯିବ, ସେତିକି ଭାବିକି ପ୍ରିପେୟାର ହୁଅନ୍ତୁ ନାହିଁ। ଯେତେ ପାରୁଛନ୍ତି ଆପଣଙ୍କର MCQ ପାଉଛନ୍ତି, ଯେତେ ସୋର୍ସ ପାଉଛନ୍ତି, ଆପଣମାନେ ପ୍ରାକ୍ଟିସକୁ ବଢ଼ାନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ, ଡାଉଟ୍ କ୍ଲିୟର ହେବ ଆପଣଙ୍କର। ଆଉ ଯେକୌଣସି କୋଣରୁ ଯଦି ଆପଣଙ୍କର କୋଶ୍ଚିନ୍ ଆସୁଛି, ଆପଣଙ୍କର ଭୟ ରହିବନି, ଆରାମସେ ଆପଣ କ'ଣ କରିବେ, ତାକୁ ଆଟେଣ୍ଡ କରିପାରିବେ। କ୍ଲିୟର? ସୋ ଆଜିର ଯେଉଁ ସେସନ୍ ରହିଛି, design tools and programming languages ଉପରେ ଯେଉଁ କୋଶ୍ଚିନ୍ ଯାହା ରହିଛି, ଆମେ 39 MCQ ଆଜି ଆମେ କମ୍ପ୍ଲିଟ୍ କରିବା। ଓକେ, ଚલો ଷ୍ଟାର୍ଟ କରିବା। ସମସ୍ତେ ନୋଟବୁକ୍ ପାଖରେ ରଖ, ନୋଟ୍ ଆଣ୍ଡ ପେନ୍, ପଏଣ୍ଟ କର, କେତୋଟି ଆପଣଙ୍କର ଠିକ୍ ହେଉଛି, କେତୋଟି ଭୁଲ ହେଉଛି, ସେଇ ଅନୁସାରେ ଆପଣଙ୍କର ମାର୍କିଂ କରନ୍ତୁ। ଏବଂ ଆପଣମାନେ ମାର୍କିଂ କଲେ କ'ଣ ହେବ ନା ନିଜେ ନିଜେ ଜାଣିପାରିବେ କି ମୁଁ ଯଦି 39ଟା କୋଶ୍ଚିନ୍ ଆଟେଣ୍ଡ କରୁଛି କି 30ଟା କୋଶ୍ଚିନ୍ ଆଟେଣ୍ଡ କରୁଛି, ମୋର ଏତିକିଟା କୋଶ୍ଚିନ୍ ବା ଆନ୍ସର ରାଇଟ୍ ଦେଇପାରୁଛି। ତ ସେଇ ଅନୁସାରେ ଆପଣ ନିଜେ ଜାଣିପାରିବେ କି ମୁଁ ଏକ୍ଜାମରେ ଯେତିକି କୋଶ୍ଚିନ୍ ଆସିବ, ମୁଁ ତାକୁ କେତେ ପରସେଣ୍ଟ ଆଟେଣ୍ଡ କରିପାରିବି, କେତେ ପରସେଣ୍ଟ ଠିକ୍ କରିପାରିବି। ତ ଆପଣ ଏଇଟା ଗୋଟେ ପ୍ରାକ୍ଟିସ୍ ହେବ, ନିଜ ନିଜର ଦୁର୍ବଳତା ଆପଣ କ'ଣ ଜାଣିପାରିବେ। ବୁଝିପାରିଲେ ନା? ଓକେ, ଫାର୍ଷ୍ଟ କୋଶ୍ଚିନ୍ ଟ୍ରାଏ କର ସମସ୍ତେ ଆନ୍ସର ଦେବା ପାଇଁ। First question, computer program had been done in early stages by using dash. ଦେଖ, ବଢ଼ିଆ କୋଶ୍ଚିନ୍ ଅଛି। Computer program had been done, program କଥା ପଚାରୁଛି ଏଠି, in early stages by using dash. Assembly language. କେଉଁ ଲାଙ୍ଗୁଏଜକୁ ବ୍ୟବହାର କରି ପ୍ରଥମେ କମ୍ପ୍ୟୁଟର ପ୍ରୋଗ୍ରାମକୁ ବନାଯାଇଥିଲା ସେ ପଚାରୁଛନ୍ତି। ଆସେମ୍ବଲି ଲାଙ୍ଗୁଏଜ ନା ମେସିନ୍ ଲାଙ୍ଗୁଏଜ ନା ଆପଣଙ୍କର ସୋର୍ସ କୋଡ୍ ନା ଆପଣଙ୍କର ଅବଜେକ୍ଟ କୋଡ୍ ନା ଆପଣଙ୍କର ସ୍ପାଗେଟି କୋଡ୍, କେଉଁଟା ହେବ କୁହନ୍ତୁ? ତ ସଠିକ୍ ଆନ୍ସର ଏହାର ହେବ କ'ଣ? ଏହାର ସଠିକ୍ ଆନ୍ସର ହେଉଛି, ମନେ ରଖ, ମେସିନ୍ ଲାଙ୍ଗୁଏଜ। ପ୍ରଥମେ ମେସିନ୍ ଲାଙ୍ଗୁଏଜକୁ ବ୍ୟବହାର କରି କମ୍ପ୍ୟୁଟର ପ୍ରୋଗ୍ରାମଟା ବନାଯାଇଥିଲା। ୟେସ୍, ନୋ? ଆସେମ୍ବଲି ଲାଙ୍ଗୁଏଜ ନୁହେଁ, ମେସିନ୍ ଲାଙ୍ଗୁଏଜ। ଓକେ, ଚલો question number 2. Basic computer language was developed by dash in 1964. 1964ରେ ଆମର ଯଦି ଦେଖିବା, ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜକୁ କିଏ ଡେଭଲପ୍ କରିଥିଲେ? ନିକୋଲ ବେଲ୍ଟ କରିଥିଲେ ନା ଜନ୍ ଜି କେମେନି କରିଥିଲେ ନା ଗ୍ରେସ୍ ମୁନି ହୋପର କରିଥିଲେ ନା ଜିମି କ୍ଲାର୍କ କରିଥିଲେ ନା ନନ୍ ଅଫ୍ these? କିଏ ସେମାନଙ୍କ ଭିତରୁ ବେସିକ୍ କମ୍ପ୍ୟୁଟର ଲାଙ୍ଗୁଏଜକୁ ଡେଭଲପ୍ କରିଥିଲେ 1964? ଏଠି ଦେଖନ୍ତୁ, ଏଠି ଦେଇଦେଇଛି, ମସିହା ବି ଦେଇଦେଇଛି। ତ ପାର୍ଟିକୁଲାର ସେହି ମସିହାରେ କିଏ ଡେଭଲପ୍ କରିଥିଲେ, ସେଟାକୁ ଆନ୍ସର ଦେବାକୁ ଆମର ସେଟାକୁ ଦେବାକୁ ପଡ଼ିବ ଆମକୁ ଆନ୍ସର। ସୋ କ'ଣ ହେବ? ଏହାର ରାଇଟ୍ ଆନ୍ସର ହେଉଛି, ମନେ ରଖ, ଜନ୍ ଜି କେମେନି। ମନେ ରଖ, ବେସିକ୍ ଲାଙ୍ଗୁଏଜ ଡେଭଲପ୍ କରିଥିଲେ କିଏ ସେ? ଜନ୍ ଜି କେମେନି, 1964ରେ। ଓକେ, ଦେନ୍ ଯିବା question number 3. Question number 3, Pascal. ଆପଣ ଶୁଣିଥିବେ, ପାସ୍କାଲ ଶୁଣିଥିବେ ନା ନାହିଁ? ସମସ୍ତେ ଶୁଣିଛନ୍ତି I think, ଯେଉଁମାନେ ବି କମ୍ପ୍ୟୁଟର କ୍ଲାସ୍ କରୁଛନ୍ତି। ମୋ ଠାରୁ ନୁହେଁ, ଆପଣମାନେ ଅନ୍ୟ ଥିଓରି କ୍ଲାସ୍ କରନ୍ତୁ ବା ଯେକୌଣସି ୟୁଟ୍ୟୁବ୍ ସେସନ୍ କରନ୍ତୁ କି ପେଡ୍ ସେସନ୍ କରୁଛନ୍ତି, ପାସ୍କାଲ ବିଷୟରେ ଶୁଣିଛନ୍ତି। ତ ପାସ୍କାଲଟା କ'ଣ? Pascal is a computer language ନା is a unit of computer ନା is a computer operating system ନା is a ଆପଣଙ୍କର ଟାଇପ୍ ଅଫ୍ କମ୍ପ୍ୟୁଟର ନା ନନ୍ ଅଫ୍ these? କ'ଣ ହେବ? ପାସ୍କାଲଟା କ'ଣ? ପାସ୍କାଲଟା ହେଉଛି, ମନେ ରଖ, ପାସ୍କାଲଟା ହେଉଛି is a computer language. ମନେ ରଖ, ପାସ୍କାଲଟା ହେଉଛି ଗୋଟେ କ'ଣ? Computer language. Okay, ତାପରେ question number 4, the first computer language developed by programming is dash. First computer language developed for programming is dash. କ'ଣ ହେବ? କୋବଲ ନା ଆପଣଙ୍କ ଫର୍ଟ୍ରାନ୍ ନା ସି ନା C double C double plus ନା none of these? Yes, very easy question. Option କ'ଣ ହେବ? ବି। ମନେ ରଖ, ଫର୍ଟ୍ରାନ୍ ହେଉଛି ଫାଷ୍ଟ ଆପଣଙ୍କର କମ୍ପ୍ୟୁଟର ଲାଙ୍ଗୁଏଜ ଡେଭଲପ୍ ହୋଇଥିଲା ପ୍ରୋଗ୍ରାମିଂ ପାଇଁ। ତ first computer language developed for programming is ଆପଣଙ୍କର କ'ଣ ହେବ? ଫର୍ଟ୍ରାନ୍। ତ ଏଠି ଗୋଟେ କୋଶ୍ଚିନ୍ ଦେଖ, ଫାଷ୍ଟ କୋଶ୍ଚିନ୍ ଆଉ ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଭିତରେ ଡିଫରେଣ୍ଟ କ'ଣ କହିଲେ? ଫାଷ୍ଟ କୋଶ୍ଚିନ୍ ଆମେ କ'ଣ ପଚାରିଥିଲି? Computer program had been done in early stages by using. Early stage, ପ୍ରଥମେ ପ୍ରଥମେ କେଉଁ ଯେଉଁ ପ୍ରଥମ ଷ୍ଟେଜ୍ରେ ଆମେ ଯଦି କହିବା, ୟାର୍ଲି ଷ୍ଟେଜ୍ରେ ଆମେ କମ୍ପ୍ୟୁଟର ପ୍ରୋଗ୍ରାମକୁ କେଉଁ ଲାଙ୍ଗୁଏଜରେ ୟୁଜ୍ କରୁଥିଲେ, ସେଇଟା ହେଉଛି ମେସିନ୍ ଲାଙ୍ଗୁଏଜ। ଏଠି କୋଶ୍ଚିନ୍ ପଚାରୁଛି, ତ ଫାଷ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ ଡେଭଲପ୍ ହୋଇଥିଲା ଫର୍ ପ୍ରୋଗ୍ରାମିଂ। ତା ମାନେ ସେଇଟା ୟାର୍ଲି ଷ୍ଟେଜ୍ରେ ପ୍ରଥମେ ପ୍ରଥମେ ସେଟାକୁ ମେସିନ୍ ଲାଙ୍ଗୁଏଜ ବ୍ୟବହାର କରାଗଲା। ତାପରେ ପ୍ରୋଗ୍ରାମିଂ ପାଇଁ ଫାଇନାଲ କରାଗଲା କି ଆପଣଙ୍କ ଡେଭଲପ୍ କରାଗଲା କେଉଁ ଲାଙ୍ଗୁଏଜ? ଏଇଟା ହେଉଛି ଆପଣଙ୍କ ଫର୍ଟ୍ରାନ୍ ଲାଙ୍ଗୁଏଜ। ଏଇଟା ଦେଖ, ଟିକେ ଡିଫରେନ୍ସ ରହିଛି କୋଶ୍ଚିନ୍ ଭିତରେ ହେଲା, ଭୁଲ କରିବନି। ହେଲା, ୟାର୍ଲି ଷ୍ଟେଜ୍ରେ ମେସିନ୍ ଲାଙ୍ଗୁଏଜ ହେଲା, ଫାଷ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ ପାଇଁ ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ ଡେଭଲପ୍ ହୋଇଥିଲା ଫର୍ ପ୍ରୋଗ୍ରାମିଂ ପାଇଁ, ସେଇଟା ହେଉଛି ଆପଣଙ୍କ ଫର୍ଟ୍ରାନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 5 ଯିବା। Which of the following is not a computer language? କେଉଁଟି ଗୋଟିଏ ଆପଣଙ୍କର କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ? ବେସିକ୍ ନା ସି, ଫାଷ୍ଟ, ଫର୍ଟ୍ରାନ୍। ଦେଖ, ଫର୍ଟ୍ରାନ୍ ତ ଆମେ ପଢ଼ିଲେ, ଫର୍ଟ୍ରାନ୍ଟା ଆମେ ଏବେ ଜଷ୍ଟ ପଢ଼ିଲେ ନା? ଫର୍ଟ୍ରାନ୍ଟା ଗୋଟେ ଆପଣଙ୍କର ଲାଙ୍ଗୁଏଜ, ଠିକ୍ ଅଛି ନା? ବେସିକ୍ ମଧ୍ୟ ଗୋଟେ ତାର ଲାଙ୍ଗୁଏଜ, ୟେସ୍ ନୋ? ତାପରେ ସି ମଧ୍ୟ ଗୋଟେ ତାର ହେଉଛି କ'ଣ? ଲାଙ୍ଗୁଏଜ। କିନ୍ତୁ ଫାଷ୍ଟଟା ଗୋଟେ ଆମେ ସ୍ପିଡ୍ ଯେଉଁ କରିବା, ଏଇଟା ଗୋଟେ କ'ଣ ତାର ଲାଙ୍ଗୁଏଜ ନାହିଁ। ତ ଫାଷ୍ଟ ଅପସନ୍ ହିଁ, ଏଇ ଯେଉଁ ସି ଅପସନ୍ଟା ହିଁ କରେକ୍ଟ ହେବ। ଓକେ, ଚାଲ ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 6। 6 ଯିବା। The pictorial representation of a program or algorithm is called a dash. ଭଲରେ କ୍ୱେଶ୍ଚିନ୍ ପଢ଼। The pictorial representation of a program or algorithm is called a dash. ତାକୁ କ'ଣ କହିବା? ଚାର୍ଟ କହିବା ନା ଆପଣଙ୍କର ସେଲ୍ଫ ଚାର୍ଟ କହିବା ନା ଆପଣଙ୍କର ଫ୍ଲୋ ଚାର୍ଟ କହିବା ନା ମିକ୍ସ ଚାର୍ଟ କହିବା, ନନ୍ ଅଫ୍ these କହିବା? କ'ଣ କହିବା? କ'ଣ କହିବା କୁହ? ଏଟାକୁ କହିବା ଆମେ ଫ୍ଲୋ ଚାର୍ଟ କହିବା। କ'ଣ କହିବା? ଫ୍ଲୋ ଚାର୍ଟ। ମନେ ରଖ, the pictorial representation a program or algorithm କହିବା ଆମେ କ'ଣ? Flow chart. Okay, ତାପରେ question number 7. Which programming language is used to teach graphical shapes to a ଆପଣଙ୍କର school going child? School going ଚାଇଲ୍ଡକୁ ଆମେ ଆପଣଙ୍କର କେଉଁ ଲାଙ୍ଗୁଏଜରେ ବ୍ୟବହାର ବା କେଉଁ ଲାଙ୍ଗୁଏଜକୁ ବ୍ୟବହାର କରି ଆମେ କ'ଣ କରିଥାଉ? ଗ୍ରାଫିକାଲ ସେପ୍ ଗୁଡ଼ିକୁ ଆମେ ଟିଚ୍ ଦେଇଥାଉ ବା ଶିକ୍ଷା ଦେଇଥାଉ। ଦେଖ, ଏଠି ଦେଇଛି ସ୍କୁଲ ଗୋଇଂ ଚାଇଲ୍ଡ। ଏଇଟା କ'ଣ ହେବ? ପାଇଲଟ ନା ସି ନା ଲୋଗୋ ନା କୋବଲ ନା ଆପଣଙ୍କର ନନ୍ ଅଫ୍ these? କ'ଣ ହେବ? ଏହାର ରାଇଟ୍ ଆନ୍ସର ହେବ, ମନେ ରଖ, ଲୋଗୋ। ଲୋଗୋକୁ ବ୍ୟବହାର କରି, ଲୋଗୋକୁ, which programming language ମାନେ ଲୋଗୋକୁ ବ୍ୟବହାର କରି ଆମେ କ'ଣ କରିବା ନା ସ୍କୁଲ ଗୋଇଂ ଚାଇଲ୍ଡ ମାନଙ୍କୁ ଆମେ କ'ଣ କରିଥାଉ? ବିଭିନ୍ନ ପ୍ରକାର ଗ୍ରାଫିକାଲ ସେପ୍ ଗୁଡ଼ିକୁ ଆମେ କ'ଣ କରିଥାଏ? ଦେଖାଇଥାଏ, ଚିତ୍ର ମାଧ୍ୟମରେ ଦେଖାଇଥାଏ ନା ନାହିଁ ଗ୍ରାଫିକାଲ ସେପ୍ ଗୁଡ଼ିକ? ଓକେ, ଦେନ୍ ଯିବା question number 8. Which of the following is a scientific computer language? Scientific computer language କଥା ଏଠି ପଚାରିଲା। ବେସିକ୍ ଲାଙ୍ଗୁଏଜ, କୋବଲ ନା ଫୋର୍ଟ୍ରାନ୍, ପାସ୍କାଲ ନା ନନ୍ ଅଫ୍ these? ହଁ, ଏଇଠି ହେବ କ'ଣ? ଏଇଟା ଆପଣଙ୍କର ଫୋର୍ଟ୍ରାନ୍ ହେବ। ୟେସ୍, ଫୋର୍ଟ୍ରାନ୍ ଯେଉଁଟା ଆପଣଙ୍କର ଡେଭଲପ୍ କରିଥିଲା, ଆପଣଙ୍କର ଫାଷ୍ଟ କମ୍ପ୍ୟୁଟର ଲାଙ୍ଗୁଏଜ ଯେଉଁଟାକି ଡେଭଲପ୍ କରିଥିଲା ପ୍ରୋଗ୍ରାମିଂ ପାଇଁ, କମ୍ପ୍ୟୁଟର ପ୍ରୋଗ୍ରାମିଂ ପାଇଁ ଫାଷ୍ଟ ଲାଙ୍ଗୁଏଜକୁ ଡେଭଲପ୍ କରିଥିଲା, ସେଇଟା ହେଉଛି ଫୋର୍ଟ୍ରାନ୍। ସେଇଟା ହିଁ ଆପଣଙ୍କର ହେବ କ'ଣ ନା ଆପଣଙ୍କର is a scientific computer language. ଏଇଟା ହେଉଛି ଆପଣଙ୍କର ସାଇଣ୍ଟିଫିକ୍ ଲାଙ୍ଗୁଏଜ, କମ୍ପ୍ୟୁଟର ଲାଙ୍ଗୁଏଜ। କିନ୍ତୁ ପ୍ରଥମେ ଯେଉଁ କ୍ୱେଶ୍ଚିନ୍ ଆମେ ପଢ଼ିଥିଲେ, ସେଇଟା ୟାର୍ଲି ଷ୍ଟେଜରେ ସେମିତି ଆମେ ଡେଭଲପ୍ କରିଥିଲେ, ବୁଝିପାରିଲେ ନା ନାହିଁ ମେସିନ୍ ଲାଙ୍ଗୁଏଜଟାକୁ? କ୍ଲିୟର ବୁଝିଲା? ଓକେ, ଚାଲ, କ୍ୱେଶ୍ଚିନ୍ ନମ୍ବର 8 ଗଲା। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? Computer language Fortran is appropriate for dash. କାହା ପାଇଁ ଆପ୍ରୋପ୍ରିଏଟ୍? ଆପଣଙ୍କର ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ ଫୋର୍ଟ୍ରାନ୍ କଥା ଆମେ କହୁଛେ, ଏ ଫୋର୍ଟ୍ରାନ୍ଟା ଆପଣଙ୍କର କାହା ପାଇଁ ଆପ୍ରୋପ୍ରିଏଟ୍? ବିଜନେସ୍ ପାଇଁ, ଗ୍ରାଫିକ୍ସ ପାଇଁ, ସାଇନ୍ସ ପାଇଁ, କମର୍ସିଆଲ ପାଇଁ, ନନ୍ ଅଫ୍ these, ଏମାନଙ୍କ ଭିତରୁ କୌଣସି ନୁହେଁ। ଆରେ, ଏବେ ତ ପଢ଼ିଲେ ଲାଷ୍ଟ କ୍ୱେଶ୍ଚିନ୍, ସେ ଆମର ଫୋର୍ଟ୍ରାନ୍ଟା ଗୋଟେ ସାଇଣ୍ଟିଫିକ୍ ଲାଙ୍ଗୁଏଜ। ତ ସାଇଣ୍ଟିଫିକ୍ ଲାଙ୍ଗୁଏଜ ମାନେ ଏଇଟା ସାଇନ୍ସ ପାଇଁ ତ ବହୁତ ଜରୁରୀ ନା। ସୋ ଏଇଟା କାହା ପାଇଁ ଆପ୍ରୋପ୍ରିଏଟ୍? ସାଇନ୍ସ ପାଇଁ ଆପ୍ରୋପ୍ରିଏଟ୍। ଓକେ, କ୍ଲିୟର। ତାପରେ କ୍ୱେଶ୍ଚିନ୍ ନମ୍ବର 10 ଯିବା। Computer language COBOL is appropriate for. ଆଚ୍ଛା, କୋବଲ ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ ଆମେ ପଢ଼ି ପଢ଼ି ଆସୁଛେ, ଅପସନରେ ପଢ଼ୁଛେ। ତ ଏଇ କୋବଲଟା କାହା ପାଇଁ ଆପ୍ରୋପ୍ରିଏଟ୍? ବେଶୀ ଆପ୍ରୋପ୍ରିଏଟ୍ କାହା ପାଇଁ ହେବ? କମର୍ସିଆଲ ପର୍ପୋଜ ପାଇଁ ନା ଗ୍ରାଫିକ୍ସ ପର୍ପୋଜ ପାଇଁ? ଗ୍ରାଫିକ୍ ପର୍ପୋଜ ପାଇଁ ଆମେ ଏଠି ତ ଦେଖ, ଆମେ ଏବେ ଗ୍ରାଫିକ୍ ପର୍ପୋଜ ପାଇଁ କ'ଣ ପଢ଼ିକି ଆସିଲେ? ଗ୍ରାଫିକାଲ ପର୍ପୋଜ ପାଇଁ ଆମେ ପଢ଼ିକି ଆସିଲେ ବା ଲୋଗୋ, ଠିକ୍ ନା ନାହିଁ? ତାପରେ ସାଇଣ୍ଟିଫିକ୍ ପର୍ପୋଜ ନା ଅଲ୍ ଅଫ୍ these ନା ନନ୍ ଅଫ୍ these ହେବ? କ'ଣ ହେବ? 10 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ନା ଅପସନ୍ ମନେ ରଖ, ଏଇଟା କମର୍ସିଆଲ ପର୍ପୋଜ ପାଇଁ ହେବ। ମନେ ରଖ, କୋବଲଟା ହେଉଛି ଆପଣଙ୍କର କମର୍ସିଆଲ ପର୍ପୋଜ। ମନେ ରଖ, କୋବଲଟା ହେଉଛି କମର୍ସିଆଲ, ଆପଣଙ୍କର ଫୋର୍ଟ୍ରାନ୍ଟା ହେଉଛି ସାଇନ୍ସ, ହେଲା। ଓକେ, ଦେନ୍ ହେଉଛି question number 11. Which of the following computer language is appropriate for commercial purpose? ଆଚ୍ଛା, ଏବେ ତ ରିପିଟ୍ ହେଇଗଲା କ୍ୱେଶ୍ଚିନ୍। କମର୍ସିଆଲ ପର୍ପୋଜ ପାଇଁ ଆପଣଙ୍କର କୋବଲ। ଦେଖନ୍ତୁ କେମିତି ଚାଲାକ କରି କ୍ୱେଶ୍ଚିନ୍ ପଚାରୁଛି। ଏବେ ପଚାରିଲା କୋବଲଟା କାହା ପାଇଁ, ଆମେ ପଢ଼ିଗଲେ କମର୍ସିଆଲ ପାଇଁ। ଏଠି କମର୍ସିଆଲ ଲାଙ୍ଗୁଏଜ ପାଇଁ, ପର୍ପୋଜ ପାଇଁ କେଉଁ ଲାଙ୍ଗୁଏଜ ବ୍ୟବହାର କରୁଛେ? ଅପସନ୍ ସି ଅଛି, କୋବଲ ହେବ। Yes no? ତାପରେ ଡି 12 ଚାଲ। High level computer language like English language is dash. ଆଚ୍ଛା, high level computer language like English, ଯେଉଁ ଇଂଲିଶଟା ଆପଣ ଏଇ ଯେଉଁ ଇଂଲିଶ ଲାଙ୍ଗୁଏଜ is dash, ଏଇଟା ଗୋଟେ କେଉଁ ଲାଙ୍ଗୁଏଜ ଯିବ? ଫୋର୍ଟ୍ରାନ୍ ଯିବ ନା ପାସ୍କାଲ ଯିବ ନା କୋବଲ ଯିବ ନା C++ ଯିବ ନା ଆପଣଙ୍କର ନନ୍ ଅଫ୍ these ଯିବ? କ'ଣ ହେବ? କ'ଣ ହେବ କୁହନ୍ତୁ, ଭାବି ଚିନ୍ତି କୁହନ୍ତୁ। ରାଇଟ୍ ଆନ୍ସର ହେବ କୋବଲ। କୋବଲ। ଆଚ୍ଛା, ଆମେ ଲାଙ୍ଗୁଏଜଟା ଇଂଲିଶଟା ବିଜନେସ୍ କମର୍ସିଆଲ ଭାବେ ବ୍ୟବହାର କରିବା ପାଇଁ ଏଇଟା ବି କୋବଲରେ ଯିବ ନା, ହେଲା। ମନେ ରଖ, high level computer language like ଆପଣଙ୍କର ଲାଙ୍ଗୁଏଜ ଆପଣ ଇଂଲିଶ ଲାଙ୍ଗୁଏଜ ହେଇଛି କୋବଲ, ହେଲା, ମନେ ରଖିଥା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 13 ଯିବା। In which language is the most appropriate documentation possible? କେଉଁ ଲାଙ୍ଗୁଏଜକୁ ଆମେ ଡକୁମେଣ୍ଟେସନ୍ ପାଇଁ ଆମେ ଅଧିକ ଆପ୍ରୋପ୍ରିଏଟ୍ କରିଥାଉ ବା ବ୍ୟବହାର କରିଥାଉ କହିଲେ? ଫୋର୍ଟ୍ରାନ୍ ନା ଆପଣଙ୍କର କୋବଲ ନା ଆପଣଙ୍କର ପାସ୍କାଲ ନା ଆପଣଙ୍କର C++? କ'ଣ ହେବ? କୁହନ୍ତୁ। ଏହାର ସାଇଟ୍ ରାଇଟ୍ ଆନ୍ସର କୋବଲ। କୋବଲଟା ଆମେ ଯେହେତୁ ଏବେ ପଢ଼ିଲେ, ଦେଖ କେମିତି ବୁଲେଇ ବୁଲେଇ ପଚାରୁଛି। କୋବଲଟା କମର୍ସିଆଲ ପର୍ପୋଜ ବ୍ୟବହାର କରୁଛେ। କୋବଲଟା ହେଉଛି ଗୋଟେ English language, mostly English language ସେଥିରେ ଯାଉଛି। ତ ଇଂଲିଶ ଲାଙ୍ଗୁଏଜ ଯାଉଛି ମାନେ ଆମେ ଡକୁମେଣ୍ଟେସନ କାର୍ଯ୍ୟ ପାଇଁ ତ ଇଂଲିଶ ବ୍ୟବହାର ହିଁ କରୁଛେ, ସୋ କୋବଲରେ ଯିବ। Yes no? ତାପରେ ଯିବା question number 14.
Which language is used to in a complex scientific calculation? Complex ବା ଡିଫିକଲ୍ଟି ସାଇଣ୍ଟିଫିକ୍ କାଲକୁଲେସନ୍ ପାଇଁ ଆମେ କେଉଁ ଲାଙ୍ଗୁଏଜକୁ ବ୍ୟବହାର କରିଥାଉ? Basic language, Fortran language, COBOL language, Pascal language. କ'ଣ ହେବ? ଫୋର୍ଟ୍ରାନ୍ ଲାଙ୍ଗୁଏଜ। ଫୋର୍ଟ୍ରାନ୍ ଲାଙ୍ଗୁଏଜ ଆମେ ପଢ଼ିକି ଆସିଲେ, ସାଇଣ୍ଟିଫିକ୍ ରିଜନ୍ ପର୍ପୋଜ ପାଇଁ ବ୍ୟବହାର କରାଯାଉଛି। ତ ସେ କମ୍ପ୍ଲେକ୍ସ ହଉ ବା କମ୍ପାକ୍ଟ ହଉ କି ଯାହା ହଉ, ସିମ୍ପଲ୍ ହଉ ବା କମ୍ପ୍ଲେକ୍ସ ହଉ, ଯାହା ବି ସେ ହେଉଛି ହଉ, ତ କିନ୍ତୁ ସାଇଣ୍ଟିଫିକ୍ କାଲକୁଲେସନ୍ ପାଇଁ ଆମେ ବ୍ୟବହାର କରିବା ଫୋର୍ଟ୍ରାନ୍ ଲାଙ୍ଗୁଏଜ। ଓକେ, ତାପରେ question number 15, basic programming language is used for dash. ଏବେ ବର୍ତ୍ତମାନ ପଢ଼ିବେ ସେ ବେସିକ୍ ଲାଙ୍ଗୁଏଜଟା କ'ଣ। ବେସିକ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଆପଣଙ୍କର କେଉଁଥିପାଇଁ ବ୍ୟବହାର କରାଯାଇଥାଏ? କମର୍ସିଆଲ ପର୍ପୋଜ ପାଇଁ ତ ଆମେ ପଢ଼ିଲେ କୋବଲ, ସାଇଣ୍ଟିଫିକ୍ କାଲକୁଲେସନ୍ ପାଇଁ ଆମେ ପଢ଼ିଲେ ଫୋର୍ଟ୍ରାନ୍, ଆଉ ରହିଲା to teach a child. To teach a child ପାଇଁ ଆପଣ କ'ଣ ପଢ଼ୁଛେ? ଟୁ ଟିଚ୍ ଏ ଚାଇଲ୍ଡ ପାଇଁ ଆମେ ଏବେ କ'ଣ ପଢ଼ିଲେ? ଆମେ ଯେଉଁ ସ୍କୁଲ ଗୋଇଂ ପାଇଁ ଆମେ ପଢ଼ୁଥିଲେ ଲୋଗୋ ନା ନାହିଁ? ପଢ଼ିକି ଆସିଲେ, ଠିକ୍ ନା ନାହିଁ? ତ ଆଉ ରହିଲା ଡି। ଡିଟା କ'ଣ ହେବ? ଡିଟା ଦେଖ, ସିମ୍ପଲି ଲାଙ୍ଗୁଏଜ ଫର୍ ବିଗନର୍ସ। ଏଇଟା ହେଉଛି ତାର ବେସିକ୍। ବେସିକ୍ ଆମେ କହୁନା, ଆମେ ବେସିକ୍ରୁ କ୍ଲିୟର କରିବା, ବେସିକ୍ରୁ ଫଣ୍ଡା କ୍ଲିୟର କରିବା। ତାର ତ ବେସିକ୍ ଲାଙ୍ଗୁଏଜ ହେଉଛି ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଫାଷ୍ଟ ଷ୍ଟେଜ୍। ତ ଏଇଟା ହେବ ଆପଣ ସିମ୍ପଲି ଲାଙ୍ଗୁଏଜ ଫର୍ ବିଗନର୍ସ, ମାନେ ବିଗନର ମାନଙ୍କର ପାଇଁ ସିମ୍ପଲି ସରଳ ଭାଷାରେ ତାଙ୍କୁ ବୁଝେଇବା। ଏଇଟା ହେଉଛି ଆପଣଙ୍କର ବେସିକ୍ ଲାଙ୍ଗୁଏଜ। ଏବେ କ୍ଲିୟର ହେଇଗଲେ? ଓକେ, ତାପରେ ଯିବା 16 ନମ୍ବର ଦେଖ, 16, the language which is understood by computer is dash. The language which is understood by computer, ତାହେଲେ ସେଟା କୋଉ language? American language, machine language, secret language ନା ଅଲ୍ ଅଫ୍ these? କ'ଣ ହବ? ଏଇଟା ହବ ଆପଣଙ୍କର machine language. Machine language, machine language ନେଇକି ଆପଣଙ୍କର କମ୍ପ୍ୟୁଟର ଅଣ୍ଡରଷ୍ଟୁଡ୍ କରିଥାଏ। ବୁଝିପାରିଲେ ନା ନାହିଁ? ଓକେ, ଦେନ୍ ହେଉଛି ତାପରେ ହେଉଛି computer language Java was developed by dash. ଆଚ୍ଛା, ଜାଭା ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ, ଠିକ୍ ନା ନାହିଁ? ତ ଏଇଟା କାହା ଦ୍ୱାରା ଡେଭଲପ୍ ହୋଇଥିଲା ବୋଲି ସେ କହୁଛନ୍ତି? ଆଇବିଏମ୍ ନା ମାଇକ୍ରୋସଫ୍ଟ ନା ସନ୍ ମାଇକ୍ରୋ ସିଷ୍ଟମ ନା ଇନଫୋ ସିଷ୍ଟମ ନା ଆପଣ ନନ୍ ଅଫ୍ these? କାହା ଦ୍ୱାରା ଡେଭଲପ୍ ହୋଇଥିଲା ଜାଭା? କ୍ୱେଶ୍ଚିନ୍ ଆସିବ। ଜାଭା ଏଇଟା ହେବ ଆପଣଙ୍କର, ମନେ ରଖ, ସନ୍ ମାଇକ୍ରୋ ସିଷ୍ଟମ। ସନ୍ ମାଇକ୍ରୋ ସିଷ୍ଟମ ଦ୍ୱାରା ଡେଭଲପ୍ କରାଯାଇଥିଲା ଜାଭା। ଓକେ, ତାପରେ ଯିବା question number 18, mostly computer can understand dash. ଆମେ ଯଦି ଦେଖିବା, କମ୍ପ୍ୟୁଟର ଅଧିକାଂଶ କ'ଣକୁ ବା କେଉଁଟାକୁ ବ୍ୟବହାର ମାନେ ବୁଝିଥାଏ? English like high level instruction ନା ବେସିକ୍କୁ ନା ଆପଣ ଏନି ଲାଙ୍ଗୁଏଜ ନା ଅଲ୍ ଅଫ୍ these? କୁହନ୍ତୁ, ଭାବିଚିନ୍ତି କୁହନ୍ତୁ, କିଛି ଗଡ଼ବଡ଼ ହେବାର ନାହିଁ କି ତରବର ହେବାର ନାହିଁ। ଏହାର ସଠିକ୍ ଆନ୍ସର ହେଉଛି, ମନେ ରଖ, ଇଂଲିଶ ଲାଇକ୍ ହାଇ ଲେଭେଲ ଇନଷ୍ଟ୍ରକ୍ସନକୁ କ'ଣ କରିଥାଏ? କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡ କରିଥାଏ। ବୁଝିହେଲା ତ? ଓକେ, ଏନି ଲାଙ୍ଗୁଏଜ ତ ନୁହଁ କି ଅଲ୍ ଅଫ୍ these ତ ହେଇପାରିବନି। ଏଇଟା ହେବ ଅପସନ୍ ଏ ହେବ right answer. Clear? Most appropriate ହେବ। ତାପରେ ଯିବା question number 19, dash is applicable in all computers. ପ୍ରତ୍ୟେକ କମ୍ପ୍ୟୁଟର୍ସ ପାଇଁ ଏମାନଙ୍କ ଭିତରୁ କେଉଁ ଅପସନ୍ଟି ଆପ୍ଲିକେବୁଲ୍ ବୋଲି ସେ କହୁଛି? Basic language, COBOL language, machine language, Fortran language, none of these. ଭାବିଚିନ୍ତି କୁହନ୍ତୁ। ଯେତିକି ସାରା କ୍ୱେଶ୍ଚିନ୍ ଆମେ କରି କରି ଆସିଲେଣି, ସବୁତକ ଇଣ୍ଟରଲିଙ୍କ ଅଛି 19 ନମ୍ବର କ୍ୱେଶ୍ଚିନ୍ରେ। କାହିଁକି ନା ଆମେ ବେସିକ୍ ଲାଙ୍ଗୁଏଜ ପଢ଼ିଲେ, ଆମେ କୋବଲ ଲାଙ୍ଗୁଏଜଟା ପଢ଼ିଲେ, ଆମେ ମେସିନ୍ ଲାଙ୍ଗୁଏଜ ମଧ୍ୟ ପଢ଼ିଲେ, ଫୋର୍ଟ୍ରାନ୍ ମଧ୍ୟ ପଢ଼ିଲେ, ସବୁ ତ ପଢ଼ିକି ଆସିଲେ। ତ ଅପସନ୍ ସବୁତକ ଅଛି ନା। ଏଠି ପଚାରୁଛି dash is applicable for all computers ପାଇଁ। ତାହେଲେ ବର୍ତ୍ତମାନ ଦେଖିବା କେଉଁଟା ସବୁଠୁ ଆପ୍ଲିକେବୁଲ୍ ହେବ ସବୁଠାରୁ। ଭେରି ଇଜି, ଭାବିଚିନ୍ତି କୁହ, କିଛି ଗଡ଼ବଡ଼ ହେବାର ନାହିଁ। ଅପସନ୍ ସି ହେବ, ମେସିନ୍ ଲାଙ୍ଗୁଏଜ। ମେସିନ୍ ଲାଙ୍ଗୁଏଜଟା ଅଲ୍ କମ୍ପ୍ୟୁଟର ପାଇଁ ଆପ୍ଲିକେବୁଲ୍। ବୁଝିହେଲା ନା? ଓକେ, ତାପରେ ଯିବା question number 20, dash is a set of symbol, keywords and set of rules to construct statement. Dash is a set of symbol, ସେ ଗୋଟେ ସେଟ୍ ଅଫ୍ ସିମ୍ବଲ ଏବଂ ଗୋଟେ keyword and set of rules to construct statement. କୁହନ୍ତୁ, କମ୍ପ୍ୟୁଟର ପ୍ରୋଗ୍ରାମ ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ ନା ଆସେମ୍ବଲି ନା ଆପଣଙ୍କର ସିଣ୍ଟାକ୍ସ ନା ନନ୍ ଅଫ୍ these? କ'ଣ ହେବ? ଏହାର ସଠିକ୍ ଆନ୍ସର ହେଉଛି, ମନେ ରଖ, ସିଣ୍ଟାକ୍ସ। ସିଣ୍ଟାକ୍ସ ହେବ। ସିଣ୍ଟାକ୍ସ ହେଉଛି ଗୋଟେ ଆପଣଙ୍କର set of symbol and set of rules to construct statement. Okay, ତାପରେ 21, computer language used on the internet is dash. Computer language used on internet is dash. Basic ନା କୋବଲ ନା ଜାଭା ନା ପାସ୍କାଲ? କ'ଣ ହେବ? କ'ଣ ହେବ? ଜାଭା, ୟେସ୍, ଜାଭା, ଜାଭା, ଜାଭା ହିଁ ହେବ। କ୍ଲିୟର? ବୁଝିପାରିଲେ? ଏଇଟା କ'ଣ ହେବ? ଜାଭା। ଇଣ୍ଟରନେଟ୍ ପାଇଁ ଆମେ କାହାକୁ ବ୍ୟବହାର କରୁଛେ? ଜାଭାକୁ ବ୍ୟବହାର କରୁଛେ। ତାପରେ 22, computer programs are written in high level programming language. However, the human readable ଆପଣଙ୍କର version of a program is called. ତାକୁ କ'ଣ କହନ୍ତି? କ୍ୟାଚି କହନ୍ତି ନା ଇନଷ୍ଟ୍ରକ୍ସନ୍ ଟେକ୍ସଟ କହନ୍ତି, ସୋର୍ସ କୋଡ୍ କହନ୍ତି ନା ୱାର୍ଡ ସାଇଜ୍ କହନ୍ତି ନା ନନ୍ ଅଫ୍ these କହନ୍ତି? କ'ଣ କହନ୍ତି? ୟାକୁ କହନ୍ତି ସୋର୍ସ କୋଡ୍ ବୋଲି କୁହାଯାଏ। ସୋର୍ସ କୋଡ୍ ବୋଲି ୟାକୁ କୁହାଯାଏ। ମନେ ରହିଲା? Source code. Okay, ଚାଲ କ୍ୱେଶ୍ଚିନ୍ ନମ୍ବର 23 ମାଡ଼ି ଚାଲିବା, ମାଡ଼ି ଚାଲିବା। ଦେଖ, ଆମେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ଦେଖୁନ, ଲାଷ୍ଟ ଆମେ ଯଦି ଦେଖିବା, ଏଇ କ୍ୱେଶ୍ଚିନ୍ ଗୁଡ଼ିକ କୌଣସି ଗୋଟିଏ ଆପଣଙ୍କର ଏକ୍ଜାମରେ ହିଁ ଆସିଥିଲା, ତ ତାକୁ ଆମେ ଡିସ୍କସନ୍ କରୁଛେ। ଆମେ ତ କହିପାରିବାନି କି ସେ ଅଦର ଏକ୍ଜାମରେ ଏଇଟା ପଡ଼ିଥିଲା, ଆମ ଏକ୍ଜାମରେ ଏଇଟା ଆସିବନି କ୍ୱେଶ୍ଚିନ୍, କିଛି ଗ୍ୟାରେଣ୍ଟି ଦେଇପାରିବ କି ନାହିଁ। ଆମେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ହେଇପାରୁଛି ତାକୁ ରିଲେଟ୍ କରିବାର ଅଛି, ସେଇ କ୍ୱେଶ୍ଚିନ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ସେଇଭଳିଆ ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ନା। ଓକେ, କ୍ୱେଶ୍ଚିନ୍ ନମ୍ବର 23 ଯିବା।
A prescribed set of well defined instruction for solving mathematical problem is called dash. ଦେଖ, ଗୋଟେ mathematical solve ଆପଣ କରିବାକୁ ଯାଉଛନ୍ତି, ତ ଆପଣଙ୍କ ପାଇଁ ଏଠି କ'ଣ ଅଛି ନା ସଲ୍ଭ କରିବା ପାଇଁ ଗୋଟେ ୱେଲ୍ ଡିଫାଇନ୍ଡ ଇନଷ୍ଟ୍ରକ୍ସନ୍ ଅଛି, set of well defined instruction ଦେଇଛି। ତ ଏଇ ଯେଉଁ ସେଟ୍ ଅଫ୍ ୱେଲ୍ ଡିଫାଇନ୍ଡ ଇନଷ୍ଟ୍ରକ୍ସନ୍କୁ ଆପଣଙ୍କର କ'ଣ କୁହାଯାଏ? ଏ କମ୍ପାଇଲର କୁହାଯିବ ନା କୋଡ୍ କୁହାଯିବ ନା ଡେସ୍କ୍ରିପସନ୍ କୁହାଯିବ ନା ଆଲଗୋରିଦିମ୍ କୁହାଯିବ ନା କିଛି କୁହାଯିବ ନାହିଁ? କ'ଣ ହେବ ନା ମନେ ରଖ, ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି ହେବ, ଆଲଗୋରିଦିମ୍। ତାକୁ କୁହନ୍ତି ଆଲଗୋରିଦିମ୍ ବୋଲି କୁହାଯାଏ। ଏ ଇନଷ୍ଟ୍ରକ୍ସନ୍ କୁହାଯିବ ଆଲଗୋରିଦିମ୍ ବୋଲି କୁହାଯିବ। ଓକେ, ଚାଲ ନେକ୍ସଟ ଯିବା 24। Which of the following is a popular programming language for developing multimedia web pages? ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍। ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ଦେଖ, ଯେତିକି ସାର୍ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ ଆଜି ପର୍ଯ୍ୟନ୍ତ ବି କଲେଣି, ଆପଣ ମାର୍କ କରିକି ରଖିଥିବେ, ସବୁ ନୋଟ୍ରେ କରିଥିବେ, ସବୁ ତ ନୋଟ୍ରେ ଲେଖିଥିବେ। ଆପଣ ଏକ୍ଜାମ୍ ଦେଇକି ଆସିଲା ପରେ କହିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଆସୁଛି କି ନାହିଁ। ତାପରେ ମୋତେ କହିବେ। ମୁଁ ଭାବୁଛି ଆସିବ, ମୁଁ ଭାବୁଛି ନା, ମୁଁ ଗ୍ୟାରେଣ୍ଟି ଆସିବ, ଗ୍ୟାରେଣ୍ଟି ଦେଉଛି ଆସିବ। 24 ଦେଖ, କହିଲ ଆନ୍ସର କ'ଣ ହେବ? Which of the following is a popular programming language for developing multimedia web pages? Multimedia web pages ପାଇଁ ଆପଣଙ୍କର ଯେଉଁ ଲାଙ୍ଗୁଏଜ ବ୍ୟବହାର କରାଯାଉଛି, ସେ ଲାଙ୍ଗୁଏଜଟା କ'ଣ? ପପୁଲାର ପ୍ରୋଗ୍ରାମିଂ ଲାଙ୍ଗୁଏଜ କୋଉଠି କହୁଛି? କୋବଲ। କୋବଲଟା ଆମେ କହିଛେ କୋଉଥିପାଇଁ? କମର୍ସିଆଲ। ଜାଭାଟା ହେଉଛି ଇଣ୍ଟରନେଟ୍। ବେସିକ୍ଟା ହେଉଛି ଆପଣଙ୍କର ବିଗନର ପାଇଁ। ଆଉ ରହିଲା ଆସେମ୍ବଲ ରହିଲା ଏବଂ ଏବେ କୁହ ଆସେମ୍ବଲ ରହିଲା। ତ ଏବେ କୁହ କୋଉଟା ହେବ? ରାଇଟ୍ ଆନ୍ସର ହେଉଛି ଆସେମ୍ବଲ ରହିଲା ବୋଲି ଆସେମ୍ବଲଟାକୁ ମାରିଦେଇକି ପଳେଇ ଆସିବେ, ସେୟା ନାହିଁ। ଏଇଟା ହେବ ଆପଣଙ୍କର ଜାଭା। ଆମେ ପଚାରିବା ଏଇଟା କ'ଣ ପଚାରିଲେ ମଲ୍ଟିମିଡ଼ିଆ ୱେବ୍ ପେଜେସ୍ ପାଇଁ। ୱେବ୍ ପେଜେସ୍ଟା କ'ଣ ନେଟ୍ ନା ଇଣ୍ଟରନେଟ୍ ନା? ଏବେ ଇଣ୍ଟରନେଟ୍ ବି ପଢ଼ିକି ହେଲେ ଜାଭା। ତେଣୁ ଜାଭାଟା ହେଉଛି ପପୁଲାର ଗୋଟେ ଲାଙ୍ଗୁଏଜ। ଓକେ, ତାପରେ 25 ଯିବା। A dash contains specific rules and words that express the logical step of an algorithm. Algorithm ଟା ଗୋଟେ ଆମେ ପଢିକି ଆସିଲା, description, well defined description for solving ଆପଣଙ୍କର କ'ଣ mathematical, critical mathematical ଇଏ ପାଇଁ, କାଲକୁଲେସନ ପାଇଁ। କ୍ଲିୟର ନା? ତ ଏଠି ପଚାରୁଛି, a dash contains specific rule and words that express the logical step of an algorithm. Option A ଅଛି programming language, option B programming structure, option C syntax, option D logic chart ହେବ। ତାହେଲେ କ'ଣ ହେବ ସଠିକ୍ ଆନ୍ସର? ଯଦି ଆମେ ଦେଖିବା, ଏହାର ସଠିକ୍ ଆନ୍ସର ହେବ ଅପସନ୍ ସି ସିଣ୍ଟାକ୍ସ, ଯୋଉଟାକି ଆପଣ ସେଟ୍ ଅଫ୍ ପ୍ରୋଗ୍ରାମିଂ ସେଟ୍ of ଗୋଟେ ଆପଣଙ୍କର ସିମ୍ବଲ, ତ ସିଣ୍ଟାକ୍ସ ହେବ। 26 ଚାଲ। A graphic presentation of the sequence of step needed to solve a programming problem is called a dash. ତାକୁ କ'ଣ କହିବା? ଭଲ କ୍ୱେଶ୍ଚିନ୍ ଫାଷ୍ଟ ବୁଝିକି ଆପଣ ପଢ଼ିକି ବୁଝିବାକୁ ଚେଷ୍ଟା କର। ବୁଝି ନ ପାରିଲେ ଆନ୍ସର ଭୁଲ ହେବ। A graphic presentation of the sequence, ସିକ୍ୱେନ୍ସରେ ଗୋଟେ ଆପଣଙ୍କର କ'ଣ ଦେଖିବେ, ଗୋଟେ ଗ୍ରାଫିକ୍ ଆପଣ ପ୍ରେଜେଣ୍ଟେସନ୍ କରୁଛନ୍ତି, of step needed to solve a programming problem is called. ତାକୁ କ'ଣ କହନ୍ତି? Program flow chart, step chart ନା ରୁଲ୍ ଡାଇଗ୍ରାମ ନା ପାରାଗ୍ରାଫ ଗ୍ରାଫ? କ'ଣ ହେବ? ପାରାଗ୍ରାମ ପ୍ରୋଗ୍ରାମ ଗ୍ରାଫ କ'ଣ ହେବ? ଏହାର ସଠିକ୍ ଆନ୍ସର କ'ଣ ହେବ? ଏହାର ସଠିକ୍ ଆନ୍ସର ମନେ ରଖ, ପ୍ରୋଗ୍ରାମ ଫ୍ଲୋ ଚାର୍ଟ ହେବ। ଏଇଟା କ'ଣ ହେବ? ପ୍ରୋଗ୍ରାମ ଫ୍ଲୋ ଚାର୍ଟ ହେବ। ହେଲା, ବଢ଼ିଆ ବଢ଼ିଆ। ଓକେ, କ୍ୱେଶ୍ଚିନ୍ ନମ୍ବର 27 ପଳେଇବା। The operating system called Unix is typically used for dash. ଗୋଟେ ଅପରେଟିଂ ସିଷ୍ଟମ, ସେଟା ହେଉଛି ଆପଣଙ୍କର ୟୁନିକ୍ସ ଅପରେଟିଂ ସିଷ୍ଟମ। ତ ଏ ଟିପିକାଲି ଆକୁ ଆମେ କେଉଁଥିପାଇଁ ବ୍ୟବହାର କରିଥାଉ? ଡେସ୍କଟପ୍ କମ୍ପ୍ୟୁଟର ପାଇଁ, ଲ୍ୟାପଟପ୍ କମ୍ପ୍ୟୁଟର ପାଇଁ, ସୁପର କମ୍ପ୍ୟୁଟର ପାଇଁ, ୱେବ୍ ସିରିଜ୍ ପାଇଁ ନା ଅଲ୍ ଅଫ୍ these ପାଇଁ? କେଉଁଥିପାଇଁ ଆମେ ୟୁନିକ୍ସକୁ ବ୍ୟବହାର କରିଥାଉ? ପଢ଼ିକି ଆମେ ସୁପର କମ୍ପ୍ୟୁଟର ପଢ଼ିଛେ, ଲ୍ୟାପଟପ୍ କମ୍ପ୍ୟୁଟର ପଢ଼ିଛେ। ଲ୍ୟାପଟପ୍ କମ୍ପ୍ୟୁଟର ଗୋଟେ କ'ଣ? ଲ୍ୟାପଟପ୍ଟା ଗୋଟେ କ'ଣ ପିସିରେ ଯିବଟି? ମୋତେ ଦେବେ କ୍ୱେଶ୍ଚିନ୍ ଆନ୍ସର ଦେବେ, ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଲ୍ୟାପଟପ୍ କମ୍ପ୍ୟୁଟରଟା ଗୋଟେ କେଉଁ କମ୍ପ୍ୟୁଟର? କେଉଁ କମ୍ପ୍ୟୁଟର ଯିବ ସେଇଟା? ପର୍ସନାଲ କମ୍ପ୍ୟୁଟର ଯିବ ନା ମିନି କମ୍ପ୍ୟୁଟର ଯିବ ନା କେଉଁ କମ୍ପ୍ୟୁଟର ଯିବ ନା ଆପଣ ସୁପର କମ୍ପ୍ୟୁଟର ଯିବ? ଆପଣ ମୋତେ ଟିକେ ଆନ୍ସର ଦେବେ, ହେଲା, ଆନ୍ସର ଦେବେ। ଓକେ, 27 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ୱେବ୍ ସିରିଜ୍ ହେବ। ଏଇଟା କ'ଣ ହେବ? Web series. Operating system ୟୁନିକ୍ସଟା ହେଉଛି ଆପଣଙ୍କର ଗୋଟେ ୱେବ୍ ସିରିଜ୍ ହେଲା। ତାପରେ 28, C, Basic, COBOL and Java are example of dash language. ଏସବୁ ଆମେ ପଢ଼ି ପଢ଼ି ଆସିଲେଣି। ବେସିକ୍ଟା ପଢ଼ିଲେଣି, କୋବଲ ପଢ଼ିଲେଣି, ଜାଭା ବି ପଢ଼ିଲେଣି। ଏସବୁ ଏଇ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ, ଏଇଟା କେଉଁ ଲାଙ୍ଗୁଏଜ୍ ସବୁ କହିଲ? ଲୋ ଲେଭେଲ୍ ଲାଙ୍ଗୁଏଜ୍ ନା କମ୍ପ୍ୟୁଟର ଲାଙ୍ଗୁଏଜ୍ ନା ସିଷ୍ଟମ୍ ଅଫ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନା ହାଇ ଲେଭେଲ୍ ନା ଆପଣଙ୍କ ନନ୍ ଅଫ୍ these? କ'ଣ ହେବ? ଏ ସବୁ ହେଉଛି ଆପଣଙ୍କର ହାଇ ଲେଭେଲ୍। ହାଇ ଲେଭେଲ୍ କୋବଲଟା ପରେ କମର୍ସିଆଲ ପରା। ବେସିକ୍ ହଉ, ଯାହା ବି ହଉ, ଜାଭା ହଉ, ଏସବୁ ହାଇ ଲେଭେଲରେ ଯିବ। ହାଇ ଲେଭେଲରେ ସବୁ ଯିବ। କ'ଣ ଯିବ? ହାଇ ଲେଭେଲରେ ସବୁ ଯିବ। ଓକେ, କ୍ୱେଶ୍ଚିନ୍ ନମ୍ବର 29 ଯିବା। A set of rules of telling the computer what operations to program is, sorry, perform is called as dash. A set of rules for telling the computer what operations to performs is called a dash. କ'ଣ ହେବ? ପ୍ରୋସିଡୁରାଲ ଲାଙ୍ଗୁଏଜ ହେବ ନା ଆପଣଙ୍କର ଷ୍ଟ୍ରକ୍ଚର୍ସ ହେବ ନା ନ୍ୟାଚୁରାଲ ଲାଙ୍ଗୁଏଜ ହେବ ନା କମାଣ୍ଡ ଲାଙ୍ଗୁଏଜ ହେବ ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେବ? କ'ଣ ହେବ? ଏଇଟା ହେବ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ। ମନେ ରଖ, ଏଇଟା ହେବ କ'ଣ? Programming language. Yes, okay. ତାପରେ ଯିବା 30। A mistake in an algorithm that causes incorrect result is called a dash. A mistake in algorithm that causes incorrect.
Result is called dash. ତାକୁ କ'ଣ କହିବା? Logical error, syntax error, procedural error ନା ଆପଣଙ୍କ କମ୍ପାଇଲର ଏରର ନା ଆପଣଙ୍କର ମେସିନ୍ ଏରର? କ'ଣ କହିବା? 30 ନମ୍ବର କ୍ୱେଶ୍ଚିନ୍ ଭଲରେ ପଢ଼, ଆନ୍ସର ଦିଅ। ଆକୁ କହିବା ଲଜିକାଲ ଏରର କହିବା। କ'ଣ କହିବା? Logical error. A mistake in algorithm ପାଇଁ ତାକୁ ଆମେ ଲଜିକାଲ ଏରର ବୋଲି କହିବା। 31 ଦେଖ, C++ is dash. ଏବେ ଆସିଗଲା ବର୍ତ୍ତମାନ ଅପସନ୍ ଯେଉଁ C++ ପଢ଼ି ପଢ଼ି ଆସୁଛେ ଆମେ। ସାର୍, C++ କ'ଣ? ଯେଉଁମାନେ ଥିଓରି କ୍ଲାସ୍ କରିଛନ୍ତି, ପ୍ରାକ୍ଟିକାଲ କ୍ଲାସ୍ କରିଛନ୍ତି, ସେମାନେ ତ ଜାଣିଛନ୍ତି। ଯେଉଁମାନେ ନୂଆ ଅଛନ୍ତି କମ୍ପ୍ୟୁଟରରେ, ତ ସେମାନେ ତ ନିହାତି ତାଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥିବ, ସାର୍ କ'ଣ C++ ଅଲଗା ଅଲଗା ଆମେ ବୁଝି ବୁଝି ଆସିଲେ, କୋବଲ କ'ଣ, ସେ ଆମର ବେସିକ୍ କ'ଣ, ଏସବୁ ତ ପଢ଼ି ପଢ଼ି ଆସିଲେ। ସାର୍, C++ କ'ଣ? C++ ହେଉଛି ଗୋଟେ କ'ଣ ନା ଅପସନ୍ ଅଛି ଆନ୍ ଅପରେଟିଂ ସିଷ୍ଟମ୍, ନା ଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେବ, ନା ଏ ସଫ୍ଟୱେୟାର, ନନ୍ ଅଫ୍ these. ଯଦି ଆମେ କହିବା ତା C++ଟା ଆପଣଙ୍କର ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଇଏ ମଧ୍ୟ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ମନେ ରହିଲା? ଇଏ କ'ଣ? Programming language. ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 32 ଯିବା। ଇଏ କ'ଣ କଟୁନି? Okay, question number 32, ready, ready, ready. Fortran is not used for dash. ଆଚ୍ଛା, ଫୋରଟ୍ରାନ୍କୁ ଆମେ ପଢ଼ିକି ଏବେ କୁହନ୍ତୁ, ଫୋରଟ୍ରାନ୍ଟା ଆମେ କାହିଁକି ୟୁଜ୍ କରୁଛେ? ସାଇଣ୍ଟିଫିକ୍ ଲାଙ୍ଗୁଏଜ୍, ସାଇଣ୍ଟିଫିକ୍ କାଲକୁଲେସନ୍ ପାଇଁ, ୟେସ୍ ନୋ? ତ ତାହେଲେ ଫୋରଟ୍ରାନ୍ଟା is not କେଉଁଥିପାଇଁ ବ୍ୟବହାର ହୁଏ ନାହିଁ? ଡ୍ରଇଂ ପିକ୍ଚର ନା କ୍ୟାରିଂ ଆଉଟ୍ ମ୍ୟାଥମେଟିକ୍ ଆପଣଙ୍କର କମ୍ପ୍ୟୁଟର୍ସ। ଆଚ୍ଛା ଦେଖ, ଏଠି ଆମେ ଯଦି ଦେଖିବା ଭଲସେ ଭଲସେ ଭାବ, କ'ଣ ସେ ପଚାରୁଛି? କ'ଣ ପଚାରୁଛି? ଏଇଟା କେଉଁଥିପାଇଁ ବ୍ୟବହାର ହୁଏ ନାହିଁ? କ୍ୟାରିଂ ଆଉଟ୍ ମ୍ୟାଥମେଟିକ୍ସ ଆପଣଙ୍କ କମ୍ପ୍ୟୁଟେସନ୍ସ, ଏଇଥିପାଇଁ ତ ବ୍ୟବହାର ହୁଏ, କିନ୍ତୁ ଡ୍ରଇଂ ପିକ୍ଚର ପାଇଁ ଏହା ବ୍ୟବହାର ହୁଏ ନାହିଁ। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଓକେ, ତାପରେ 33 ଯିବା। Which of the following is not ପଚାରିଛି, not a computer programming language. କେଉଁଟି ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ନୁହଁ? ଆଚ୍ଛା, ଜାଭାଟା କ'ଣ? ଏବେ ଯେଉଁ ଆମେ ପଢ଼ିକି ଆସିଲେ, ଜାଭା କ'ଣ? ଜାଭାଟା ହେଉଛି ଆପଣଙ୍କର କମ୍ପ୍ୟୁଟର ଲାଙ୍ଗୁଏଜ, ପ୍ରୋଗ୍ରାମିଂ ଲାଙ୍ଗୁଏଜ। ସ୍ୱିଫ୍ଟ କ'ଣ? ସ୍ୱିଫ୍ଟଟା ହେଉଛି, ମନେ ରଖ, ସ୍ୱିଫ୍ଟଟା ମଧ୍ୟ ଆପଣଙ୍କର ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତାପରେ ଯଦି ଦେଖିବା ପିଥନ୍, ପିଥନ୍ଟା କ'ଣ? ପିଥନ୍ଟା ଆପଣଙ୍କର ହେଉଛି ମଧ୍ୟ ଗୋଟେ computer programming language. C+++ ଦେଇଛି, C++ ଦେଇନି, C+++ ଦେଇଛି। ଏଇଟା ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେବ ନାହିଁ। ଯଦି C++ ହେଇଥାନ୍ତା, ତାହେଲେ ସେଟା କମ୍ପ୍ୟୁଟର ଲାଙ୍ଗୁଏଜ ହେଇଥାନ୍ତା, ପ୍ରୋଗ୍ରାମିଂ ଲାଙ୍ଗୁଏଜ ହେଇଥାନ୍ତା। ବୁଝିହେଲା? Okay. What is the full form of DDL? ଆଚ୍ଛା, DDL full form ପଚାରିଲା ଏଠି। Data definition language, digital data logic, dynamic data language, direct data language. କ'ଣ ହେବ? କୁହନ୍ତୁ। ସମସ୍ତେ ଟିକେ ପାର୍ଟିସିପେଟ୍ କଲେ ଭଲ ନା। ନିଜେ ନିଜେ ଦେଖ, ମୁଁ ଏଠି ବସିକି ଫିଲ୍ କରିପାରୁଛି ଆପଣମାନେ କେତେ ଜଣ ଦେଖୁଛନ୍ତି। ଆପଣମାନେ ନୋଟ୍ରେ ବସିକି ଆପଣ ସେଇଟା ପଏଣ୍ଟ ଆଉଟ୍ କରୁଛନ୍ତି ନା ନମ୍ବରିଂ କରୁଛନ୍ତି କି ନାହିଁ। ନିଜେ ନିଜେ ପ୍ରାକ୍ଟିସ୍ କର, ନିଜେ ନିଜେ ଆନ୍ସର ଦେବାକୁ ଟ୍ରାଏ କର। ଆପଣଙ୍କର ନୋଟ୍ରେ ଆନ୍ସର ଦେଇ ସାରିଲା ପରେ ମୁଁ ଆନ୍ସର କହିବି। ଏହାର ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେଉଛି, ମନେ ରଖ, data definition language. Data definition language, option A ହେବ ରାଇଟ୍। ତାପରେ 35, in computer field what does LIFO stand for? LIFO, LIFO, ଲିଫୋଟା ଆପଣଙ୍କର କ'ଣ? Last in first out, left in first out, ନା ଲାଷ୍ଟ ଇନ୍ ଫିନିଶ ଆଉଟ୍, ନା ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍? କ'ଣ ହେବ? କନଫ୍ୟୁଜ୍, ସବୁ କନଫ୍ୟୁଜନ୍ ପକାଉଥିବ ଆପଣଙ୍କର ଅପସନ୍ ଗୁଡ଼ିକ ନାହିଁ। କ'ଣ ହେବ? ଯଦି କ୍ଲିୟର ନ ଜାଣିଥିବେ, ଏଇ ଜିନିଷ ଗୁଡ଼ା ଢାବା ବାଡ଼ିକି ଆସିବେ ନାହିଁ। ମାଇନସ୍ ମାର୍କିଂ ଅଛି, ସେଇ ଅନୁସାରେ ଭାବିଚିନ୍ତି ଆନ୍ସର ଦେବେ। ହଁ, ଏହା ରାଇଟ୍ ଆନ୍ସର ଅଛି ସେଇଟା ମଧ୍ୟ ସେ ଅପସନ୍ ଏ ହେବ, last in first out, LIFO, last in first out. DDL କ'ଣ? Data definition language. Okay, ଚାଲ 36 ଦେଖ। Which of the following is not a high level language? କେଉଁଟି ଗୋଟିଏ ହାଇ ଲେଭେଲ ଲାଙ୍ଗୁଏଜ ନୁହେଁ? ହାଇ ଲେଭେଲ ଲାଙ୍ଗୁଏଜ ନୁହେଁ କ'ଣ ହେବ ଏଇଟା? C++ ନା ମେସିନ୍ ଲାଙ୍ଗୁଏଜ, ଜାଭା ନା ସି? କେଉଁଟି ଗୋଟିଏ ହାଇ ଲେଭେଲ ଲାଙ୍ଗୁଏଜ ହେବ ନାହିଁ? ନା ଏହାର ସଠିକ୍ ଆନ୍ସର ହେବ କ'ଣ? ମେସିନ୍ ଲାଙ୍ଗୁଏଜ। କାହିଁକି ନା ମେସିନ୍ ଲାଙ୍ଗୁଏଜ ଆମେ କ'ଣ କରିଥିଲେ? ୟାର୍ଲି ଷ୍ଟେଜରେ ତାକୁ ଆମେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଭାବରେ ତାକୁ ମେସିନ୍ ଲାଙ୍ଗୁଏଜ, କମ୍ପ୍ୟୁଟର ଲାଙ୍ଗୁଏଜ ଭାବରେ ତାକୁ ଗ୍ରହଣ କରିଥିଲେ। ତାପରେ ପରେ ଆମେ ଫୋର୍ଟ୍ରାନକୁ ବ୍ୟବହାର କରୁଛେ। ୟେସ୍ ନୋ ନାହିଁ? ହଁ ନା ନାହିଁ? ଓକେ, ତେଣୁ ଏଇଟା ସି, ଜାଭା, C++ ଏସବୁ ହାଇ ଲେଭେଲ ଲାଙ୍ଗୁଏଜ, କିନ୍ତୁ ମେସିନ୍ ଲାଙ୍ଗୁଏଜଟା ହାଇ ଲେଭେଲ ଲାଙ୍ଗୁଏଜ ହେବ ନାହିଁ। ଓକେ, ତାପରେ ଯିବା 37, which one of the following is computer high level programming language? ଏବେ ଆସିଗଲା ହାଇ ଲେଭେଲ ପଚାରୁଛି କ'ଣ? କୋବଲଟା ଆମେ ତ ପଢ଼ିକି ଆସିଲେ। କ'ଣ? କୋବଲଟା ତ ପଢ଼ିକି ଆସିଲେ। Which one of the following is computer high level programming language? ଏମାନଙ୍କ ଭିତରୁ ହାଇ ଲେଭେଲ କୋଉଟା? ପାସ୍କାଲ ନା ବେସିକ୍? ଏ ସବୁ ତ ହାଇ ଲେଭେଲ ଆମେ ପଢ଼ିକି ଆସିଲେ। ତ ଅଲ୍ ଅଫ୍ these ହେବ, ଭାବିବାର କିଛି ନାହିଁ। ମାରି ଚାଲ, ମାଡ଼ି ଚାଲ। ଓହ, ବ୍ୟୁଟିଫୁଲ ନାଇଁ? ବଢ଼ିଆ ବଢ଼ିଆ। ଚାଲ ଚାଲ, 38 ଯିବା। Assembly language is considered as. ଏବେ ଆସିଗଲା ଆସେମ୍ବଲି ଲାଙ୍ଗୁଏଜ। ସାର୍ ଆସେ ସବୁ ଅପସନ୍ ପଢ଼ି ପଢ଼ି ଆସିଲେଣି, ଡେଫିନେସନ୍ ପଢ଼ିଲେଣି, କ୍ୱେଶ୍ଚିନ୍ ପଢ଼ିଲେଣି, ଆସେମ୍ବଲି ଲାଙ୍ଗୁଏଜର କ୍ୱେଶ୍ଚିନ୍ ନଥିଲା, ଏବେ ଆସିଗଲା। Assembly language is considered as dash. କେଉଁ ଭାବରେ ଆମେ ଆସେମ୍ବଲି ଲାଙ୍ଗୁଏଜ ବ୍ୟବହାର କରିଥାଉ ବା କନସିଡର କରିଥାଉ? ସେଇଟା ହେଉଛି high level programming language, high low level programming language, ନା ଆପଣ ମେସିନ୍ ଲାଙ୍ଗୁଏଜ, ନା ନନ୍ ଅଫ୍ these ହେବ? ଏଇଟା ହେବ ଲୋ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜ କ'ଣ? ଲୋ ଲେଭେଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ମନେ ରହିଲା? ଓକେ, ଲାଷ୍ଟ କ୍ୱେଶ୍ଚିନ୍, ମାଡ଼ି ଚାଲ। Last question 39, a combinational Circuit that select binary information from one of the many input lines and directs it so a single output line is known as dash. ତାକୁ କ'ଣ କହିବା? ଭଲ କ୍ୱେଶ୍ଚିନ୍ ପଢ଼। A combinational circuit that select binary information from one of many input lines and directs ବା direct ଯାହା ପଢ଼ୁଛ ପଢ଼, it to a single output line is known as dash. Multiplexer ନା ଆପଣଙ୍କ ଡିକୋଡର ନା ଡି ମଲ୍ଟିପ୍ଲେକ୍ସର ନା ଏନକୋଡର? ତାକୁ କ'ଣ କହିବା? ତାକୁ ଆମେ କହିବା କ'ଣ? ମଲ୍ଟିପ୍ଲେକ୍ସର ବୋଲି ଆମେ ତାକୁ କହିବା। ହେଲା, ତାକୁ କ'ଣ କହିବା? ମଲ୍ଟିପ୍ଲେକ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ରେଡି? ସୋ କେମିତି ଲାଗିଲା? କ୍ୱେଶ୍ଚିନ୍ ଗୁଡ଼ିକ ଥିଲା, ମୋତେ ଟିକେ କହ। 39 କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ। ଓକେ, କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ ଉପରେ ଆଜି ଆମେ tools and computer programming language ଉପରେ ଆମେ 39 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଏଇ 39 କ୍ୱେଶ୍ଚିନ୍ର କେଉଁ ଲେବୁଲରେ ଥିଲା, ଇଜି ଆପଣଙ୍କର ମିଡ଼ିୟମ୍ ନା ହାର୍ଡ ଲେବୁଲ ଥିଲା, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ସେସନ୍ କେମିତି ଲାଗିଲା ଲାଇକ୍ ଟିକେ କରିବେ। ଓକେ, ଚାଲ ପୁଣି ନେକ୍ସଟ ଏକ ଭିଡ଼ିଓରେ ପୁଣି ନୂଆ କିଛି କ୍ଲାସେସ୍ ଆଣିବା, geography or history or polity କି ତାପରେ ଇକୋନୋମିକ୍ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ଅର୍ ତା ସହିତ ଆମେ ତ ରିଜନିଂ କ୍ଲାସ୍ ବି ଆମେ ଚାଲିଛି, ମଝିରେ ମଝିରେ ରିଜନିଂ ଚାଲିଛି, କମ୍ପ୍ୟୁଟର ତ ଚାଲୁଛି। ଦେନ୍ ରହିଲା ଆପଣଙ୍କର କେବଳ ଆମେ ଆରିଥମେଟିକ୍ ଛାଡ଼ିକି ଆଉ ସବୁ କ୍ଲାସ୍ କରୁଛେ, ଜିଏସ୍ କରୁଛେ, ଦେନ୍ ଜିଏସ୍ ରହୁଛି। ଓକେ, କମ୍ପ୍ୟୁଟର ବି ଚାଲିଛି, ରିଜନିଂ ଚାଲିଛି, ଠିକ୍ ଅଛି, ସବୁ ବି ଚାଲିବ। Okay, thank you.